ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ରକେସନ ଯାତ୍ରା ଗପସପରେ। ମୁଁ ରାଜେନ୍ଦ୍ର। ଆଜି ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି ଦୋଳ ପୂର୍ଣ୍ଣିମା ହୋଲି ଉପଲକ୍ଷେ କେଉଁ ଯାତ୍ରାପାର୍ଟି କେଉଁ ଜାଗାରେ ନାଟକ ମଞ୍ଚସ୍ଥ କରିବ। ମୋ ସହିତ ରହି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ତାହେଲେ ଜାଣିପାରିବେ ଦୋଳ ପୂର୍ଣ୍ଣିମା ଆଉ ହୋଲିରେ କେଉଁ କେଉଁ ଯାତ୍ରାପାର୍ଟି କେଉଁ ଜାଗାରେ ନାଟକ ମଞ୍ଚସ୍ଥ କରିବ। ଚାଲନ୍ତୁ, ଡେରି କରିବାନି, ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ଆପଣମାନଙ୍କୁ ଦୋଳ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆମ ଚ୍ୟାନେଲ ତରଫରୁ। ଆସନ୍ତା 4 ତାରିଖ, ମାନେ ମାର୍ଚ୍ଚ 4 ତାରିଖ ଦିନ ହୋଲି ଆସୁଛି। ଆପଣମାନଙ୍କୁ ରିକ୍ୱେଷ୍ଟ, ରଙ୍ଗ ଖେଳନ୍ତୁ ମନା ନାହିଁ, କିନ୍ତୁ ହୁସିଆର ରଙ୍ଗ ଖେଳନ୍ତୁ, ଆମର ଫଗୁରେ ହିଁ ଖେଳନ୍ତୁ, କେମିକାଲ ଜାତୀୟ ରଙ୍ଗରେ ହୋଲି ଖେଳନ୍ତୁ ନାହିଁ। ଏଥର ଆପଣଙ୍କ ଇଚ୍ଛା, ଫଗୁରେ ଖେଳିବେ କି କେମିକାଲ ରଙ୍ଗରେ ଖେଳିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଅପେରା ରାଜ ଦରବାର ମାର୍ଚ୍ଚ 3, 4 ଏ 2 ଦିନ ଧରି ନାଟକ ମଞ୍ଚସ୍ଥ କରି ମାଣତ୍ରୀ ମେଲନ ପଡ଼ିଆ, ସୋର, ବାଲେଶ୍ୱରରେ। ମନ ରହିଲା, 2 ଦିନ ଧରି ଅପେରା ରାଜ ଦରବାର ତାର ନାଟକ ମଞ୍ଚସ୍ଥ କରିବ। ରାଜ ଦରବାର ମାର୍ଚ୍ଚ 8ରୁ 10 ତାରିଖ ପର୍ଯ୍ୟନ୍ତ ଏ 3 ଦିନ ଧରି ନାଟକ ମଞ୍ଚସ୍ଥ କରିବ ଜୟପୁର ପାହାଳ ଭୁବନେଶ୍ୱରରେ। ମନ ରହିଲା, ଜୟପୁର ପାହାଳ ଭୁବନେଶ୍ୱର ରାଜ ଦରବାର 3 ଦିନ ଧରି ନାଟକ ମଞ୍ଚସ୍ଥ କରିବ ମାର୍ଚ୍ଚ 8, 9, 10। ଯାତ୍ରା ଶ୍ରୀ ବିଶ୍ୱ ଦରବାର ମାର୍ଚ୍ଚ 7ରୁ 9 ତାରିଖ ପର୍ଯ୍ୟନ୍ତ ଏ 3 ଦିନ ଧରି ନାଟକ ମଞ୍ଚସ୍ଥ କରିବ ଗଦଳା ମେଲନ ପଡ଼ିଆ, ବାସୁଦେବପୁର। ମନ ରହିଲା, ଗଦଳା ମେଲନ ପଡ଼ିଆ, ବାସୁଦେବପୁରରେ 3 ଦିନ ଧରି ନାଟକ ମଞ୍ଚସ୍ଥ। ଅଶୋକ ସମ୍ରାଟ ମାର୍ଚ୍ଚ 2, 3, 4 ଏ 3 ଦିନ ଧରି ନାଟକ ମଞ୍ଚସ୍ଥ କରିବ ମାଣତ୍ରୀ ଗୁଠୁଣା ପଡ଼ିଆରେ। ଅପେରା ଅଶୋକ ସମ୍ରାଟ 3 ଦିନ ଧରି ନାଟକ ମଞ୍ଚସ୍ଥ କରିବ। ଯାତ୍ରା ଓମକାର ଫେବୃଆରୀ 26ରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ କରିବ ଶ୍ୟାମପୁର ସମ ହସ୍ପିଟାଲ ଭୁବନେଶ୍ୱରରେ। ଯାତ୍ରା ସିଂହବାହିନୀ ମାର୍ଚ୍ଚ 6ରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ଏ 3 ଦିନ ଧରି ନାଟକ ମଞ୍ଚସ୍ଥ କରିବ ନୂଆପୁର ଦହିପୁର ମେଲଣ ପଡ଼ିଆ, ସୋର, ବାଲେଶ୍ୱରରେ। 3 ଦିନ ଧରି ଯାତ୍ରା ସିଂହବାହିନୀ ତାର ନାଟକ ମଞ୍ଚସ୍ଥ କରିବ। ତୁଳସୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ ମାର୍ଚ୍ଚ 4ରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଏ 3 ଦିନ ଧରି ନାଟକ ମଞ୍ଚସ୍ଥ କରିବ ବ୍ରହ୍ମା ନସାଇଲୋ କଟକରେ। ମନେ ରହିଲା, ବ୍ରହ୍ମା ନସାଇଲୋ କଟକରେ 3 ଦିନ ଧରି ନାଟକ ମଞ୍ଚସ୍ଥ କରିବ ତୁଳସୀ ଗଣ। 4ରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ତମାଣ୍ଡୋ ଭୁବନେଶ୍ୱରରେ। ମନେ ରହିଲା, ତମାଣ୍ଡୋ ଭୁବନେଶ୍ୱରରେ 3 ଦିନ ଧରି କୋଣାର୍କ ଗଣନାଟ୍ୟ ତାର ନାଟକ ମଞ୍ଚସ୍ଥ କରିବ। ଯାତ୍ରା ଗ୍ରାଣ୍ଡ ମହଲ ମାର୍ଚ୍ଚ 3ରୁ ମାର୍ଚ୍ଚ 5 ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ କରିବ ବଡ଼ ବେରଣା ବେଗୁନିଆ ଖୋର୍ଦ୍ଧାରେ। ମନେ ରହିଲା, ବଡ଼ ବେରଣା ବେଗୁନିଆ ଖୋର୍ଦ୍ଧାରେ 3 ଦିନ ଧରି ନାଟକ ମଞ୍ଚସ୍ଥ କରିବ ଯାତ୍ରା ଗ୍ରାଣ୍ଡ ମହଲ। ମାର୍ଚ୍ଚ 1ରୁ ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ଏ 3 ଦିନ ଧରି କଳିଙ୍ଗ ଗଣନାଟ୍ୟ ତାର ନାଟକ ମଞ୍ଚସ୍ଥ କରିବ ଭଗତପୁର ଯାତ୍ରା ପଡ଼ିଆରେ।
ଯାତ୍ରା ସ୍ୱର୍ଣ୍ଣମହଲ 3 ଦିନ ଧରି ଫ୍ରି ସେଲ୍ ନାଟକ ମଞ୍ଚସ୍ଥ କରିବ ମାର୍ଚ୍ଚ 2ରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଲିଙ୍ଗିପୁର ମେଲନ ପଡ଼ିଆ ଭୁବନେଶ୍ୱରରେ।
ଯାତ୍ରା ସିଂହବାହିନୀ ମାର୍ଚ୍ଚ 9ରୁ ମାର୍ଚ୍ଚ 11 ପର୍ଯ୍ୟନ୍ତ ଏ 3 ଦିନ ଧରି ନାଟକ ମଞ୍ଚସ୍ଥ କରିବ ପଞ୍ଚବଟୀ ମେଲଣ ପଡ଼ିଆ, ଜୟର ଶାସନ, ନଖରା, କଟକରେ। ମାନଙ୍କୁ କିଛି ଯାତ୍ରା ପାର୍ଟିର ଅପଡେଟ୍ ଦେଇଥିଲି, ଯେଉଁ ଯାତ୍ରା ପାର୍ଟି ଦୋଳ ପୂର୍ଣ୍ଣିମା ହୋଲିରେ କେଉଁ ଜାଗାରେ କେଉଁଠି ନାଟକ ମଞ୍ଚସ୍ଥ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରି, କମେଣ୍ଟ କରି, ସାଙ୍ଗସାଥିକି ସେୟାର କରନ୍ତୁ। ଯଦି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ କହିଛି, ରାଜେନ୍ଦ୍ର ଫେସବୁକ୍ ଆଇଡ଼ି, ରକେସନ ୟୁଟ୍ୟୁବ୍ ଚ୍ୟାନେଲରେ ଯାତ୍ରା ଫ୍ରେଶ୍ ଖବର ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ବି ଥିବେ। ପୁଣି ଦେଖା ହେବ ଆଉ ଏକ ଯାତ୍ରା ଭିଡ଼ିଓରେ। ଜୟ ଜଗନ୍ନାଥ।